ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ସମ୍ପୂର୍ଣ୍ଣ ଜୁନ୍ ମାସଟି କିପରି ରହିବ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରବି, ବୁଧ ଏବଂ ରାହୁ। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ବୃଷ ରାଶିରୁ ମିଥୁନ ରାଶିକି ଗମନ କରିବେ। ମିଥୁନ ରାଶିରେ ଶୁକ୍ର, କର୍କଟ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ଗ୍ରହରାଜ ଶନି ମକର ରାଶିରେ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥିତ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ କେତେ ପରିମାଣର ଶୁଭ ଫଳ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏ ପ୍ରୋଗ୍ରାମରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ମହାକାଳ ବୈଦିକ ଗୁରୁକୁଳରେ ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ ଦିଆଯାଉଛି। 2021 ମସିହା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷଟି ଅନଲାଇନ୍ କ୍ଲାସେସ୍ ଦିଆଯିବ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ପ୍ରତି ନିଜର ଭବିଷ୍ୟ ଗଢ଼ିବା ପାଇଁ ବା ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ବା ଆମ ସହିତ ଆଲୋଚନା କରିବା ପାଇଁ ତଳେ ଦିଆଯାଇଥିବା ମେଲ୍ ଆଡ୍ରେସରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିସ୍ତାରିତ ବିଶ୍ଳେଷଣ ଆମ ସହିତ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜର ଡିଟେଲ୍ସ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରି ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କିପରି ରହିବ 2021 ମସିହା ପ୍ରତ୍ୟେକ ମକର ରାଶି ମହିଳା ଓ ପୁରୁଷମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସମସ୍ତ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏ ମାସଟି, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ପୂର୍ଣ୍ଣତଃ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ସେମାନଙ୍କର ଶରୀର ପୂର୍ଣ୍ଣତଃ ସୁସ୍ଥ ରହିବ। ମାନସିକ କ୍ଷେତ୍ରରେ ସେମାନେ ମଧ୍ୟ ବହୁ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଆତ୍ମଶାନ୍ତି ଏବଂ ବିଭିନ୍ନ ପ୍ରକାରର ଆତ୍ମସମ୍ମାନ ସେମାନଙ୍କୁ ଏ ମାସରେ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ସେମାନେ ସମ୍ମାନିତ ହେବାର ଯୋଗ ରହୁଛି। ବିଭିନ୍ନ କ୍ଷେତ୍ରରେ ସେମାନେ ମିତ୍ରମାନଙ୍କ ସହିତ ମିଳିମିଶି ସମୟ ବିତେଇବାର ସମୟ ସେମାନଙ୍କ ପାଖରେ ରହୁଅଛି। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଅନଲାଇନ୍ ବିଜନେସ୍ ବା ଅଫଲାଇନ୍ ବିଜନେସ୍ ଉଭୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଏ ମାସରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ସେମାନଙ୍କର ବ୍ୟବସାୟ କ୍ଷେତ୍ର ଆଶାନୁରୂପ ଠାରୁ ଅତ୍ୟଧିକ ଫଳ ପ୍ରଦାନ କରିବ। ସେମାନେ ନିଜର ବ୍ୟବସାୟରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଲାଭ କରିବେ ଏବଂ ସେମାନଙ୍କର ବ୍ୟବସାୟ କ୍ଷେତ୍ର ଦ୍ୱାରା ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। କୌଣସି ପ୍ରକାରର ମାନ ସମ୍ମାନ କର୍ମକ୍ଷେତ୍ରରୁ ପ୍ରାପ୍ତ କରିବେ। କୌଣସି ପ୍ରକାରର ମାନ ସମ୍ମାନ କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷମାନେ ଯେଉଁମାନେ ଫାର୍ମିଂ ରିଲେଟେଡ୍ କର୍ମ କରୁଛନ୍ତି, ସେମାନେ ମଧ୍ୟ ପ୍ରାପ୍ତ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ମକର ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ ବା ସରକାରୀ ସଂସ୍ଥାରେ ଆପଣ ଅଛନ୍ତି ବା ରାଜନୈତିକ କ୍ଷେତ୍ରରେ ଅଛନ୍ତି ବା ମିଡ଼ିଆ ସେକ୍ଟରରେ ଆପଣ ଅଛନ୍ତି ବା କୌଣସି ପ୍ରକାରର ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଆପଣ ଅଛନ୍ତି, ତାହେଲେ ଏ ମାସଟି ଆପଣଙ୍କୁ ଅନେକ ପରିମାଣର ଶୁଭଫଳ ପ୍ରଦାନ କରିବା ସହିତ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଏବଂ ପଦ ପରିବର୍ତ୍ତନ ଏବଂ ମାନସମ୍ମାନ ପୂର୍ଣ୍ଣ ପ୍ରାପ୍ତ କରିବାର ଯୋଗ ରହୁଛି। ମକର ରାଶି ଜାତ ବ୍ୟକ୍ତିବିଶେଷଙ୍କୁ ଏ ମାସରେ ଅନେକ ପରିମାଣର ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ସେମାନେ ମିତ୍ରମାନଙ୍କ ଠାରୁ ଅନେକ ପ୍ରକାରର ସାହାଯ୍ୟ ସହାନୁଭୂତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ।
ବୈବାହିକ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଉଭୟଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହୁଛି, କିନ୍ତୁ ବାଦ ବିବାଦ ସୃଷ୍ଟି ହେଲେ ମଧ୍ୟ ତାହାର ପରିସମାପ୍ତି ଘଟିବ। ସେଥିପାଇଁ କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକତା ନାହିଁ। ମକର ରାଶି ଜାତ ମହିଳାମାନେ ବିଭିନ୍ନ ପ୍ରକାରର ଗୃହ ଉପକରଣ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣ ସାଥ ଦେବ। ବିଭିନ୍ନ ପ୍ରକାରର ଶୁଭ ଅନୁଷ୍ଠାନରେ ନିଜକୁ ନିୟୋଜନ କରିବା ପାଇଁ ସମୟ ସାଥ ଦେବ। ଗୃହ ମଧ୍ୟରେ ପୂର୍ଣ୍ଣ ରୂପେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ କୌଣସି ପ୍ରକାରର ଯଜ୍ଞ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନରେ ଯୋଗ ଦେବାର ପୂର୍ଣ୍ଣ ସୁଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବାର, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ପୂର୍ଣ୍ଣ ସମୟ ରହୁଅଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି ଲାଭ କରିବେ। ବିଭିନ୍ନ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ବାହ୍ୟ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଗ୍ରହ ସେମାନଙ୍କୁ ଶୁଭ ଫଳ ପ୍ରଦାନ